ବଜରଙ୍ଗ ଦଳ ସମ୍ବଲପୁର ତରଫରୁ ଦୁର୍ଗାପାଲି ସ୍ଥିତ ଗୁଡେଶ୍ୱର ମନ୍ଦିରଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ପ୍ରମୋଦ କୁମାର ଛନ୍ଦଙ୍କ ନେତୃତ୍ୱରେ ଦୀପକ ଦାହାରେ, କିଶୋର ଚନ୍ଦ୍ର, ଅଙ୍କିତ ସିଂ, ନିଖିଲ ଶାହ, ବାବୁଲାଲ ମେହେର, ସହଦେବ ଦୀପ, ଅମନ ବାଗ ଓ ସଞ୍ଜୀବ ପାତ୍ର ପ୍ରମୁଖ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଜରଙ୍ଗ ଦଳର ସବୁ ସଦସ୍ୟମାନେ ଗୁଡେଶ୍ୱର ବାବା ମନ୍ଦିର ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ସଫେଇ କରିବା ସହ ଏହାର ଚତୁଃପାର୍ଶ୍ୱ ଯେଭଳି ସ୍ୱଚ୍ଛ ଏବଂ ନିର୍ମଳ ହୋଇପାରିବ, ସେ ନେଇ ଲୋକଙ୍କୁ ବେଶ୍ ସଚେତନତାର ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଥିଲା।